ଗାଜା ପଟି, ମାଟି ତଳେ ସହର। ସମଗ୍ର ଗାଜା ପଟିରେ ସୁଡ଼ଙ୍ଗର ଜାଲ। ସତରେ କ'ଣ ଗାଜା ପଟିର ସୁଡ଼ଙ୍ଗରେ ଫସିଯିବ ଇସ୍ରାଏଲ? ଗାଜା ପଟି ତଳେ ଅଛି ବିରାଟକାୟ ସୁଡ଼ଙ୍ଗ। କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ହୋଇ ରହିଛି ଏହି ସୁଡ଼ଙ୍ଗ। ଏହି ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏହି ସୁଡ଼ଙ୍ଗ କେଉଁଠି ମସଜିଦ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି ଯେ ଏହି ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏହାର ପ୍ରମାଣ ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। ଏହି ସୁଡ଼ଙ୍ଗ ଭିତରେ ଆଲୁଅର ବି ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ଏହି ସୁଡ଼ଙ୍ଗ ଭିତରେ ବୁଲି ମଧ୍ୟ ପାରିବେ। ଇସ୍ରାଏଲ ଉପରେ ଆକ୍ରମଣ କରିବାର ମାଷ୍ଟରମାଇଣ୍ଡ ମହମ୍ମଦ ଡଉଫ ଏହି ସୁଡ଼ଙ୍ଗ ଭିତରେ କେଉଁଠି ଏକ ଗୁପ୍ତ ସ୍ଥାନରେ ଲୁଚିଥିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଇସ୍ରାଏଲ ଉପରେ ଆକ୍ରମଣ କରିବାର ମାଷ୍ଟରମାଇଣ୍ଡ ମହମ୍ମଦ ଡଉଫ ଏହି ସୁଡ଼ଙ୍ଗ ଭିତରେ କେଉଁ ଏକ ଗୁପ୍ତ ସ୍ଥାନରେ ଲୁଚିଥିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ସେଇଥିପାଇଁ ତ ଇସ୍ରାଏଲ ଆରମ୍ଭ କରିଛି ଅତ୍ୟନ୍ତ ଭୟଙ୍କର ଅପରେସନ। ଆଉ ଏହାର ନାଁ ଇସ୍ରାଏଲ ରଖିଛି ସୋର୍ଡ ଅଫ୍ ଆଇରନ୍। 100ରୁ ଅଧିକ ସୁଡ଼ଙ୍ଗ ଧ୍ୱଂସ କରିଥିବା ନେଇ 2021ରେ ଇସ୍ରାଏଲ ଏକ ବଡ଼ ଦାବି କରିଥିଲା। କିନ୍ତୁ ସେତେବେଳେ ହମାସ କହିଥିଲା ଯେ ଇସ୍ରାଏଲ କରିଥିବା ଦାବି ମୋଟ ସୁଡ଼ଙ୍ଗର 5% ବି ନୁହେଁ। ଏହି ସୁଡ଼ଙ୍ଗକୁ ନେଇ ଇସ୍ରାଏଲ ଏଥିପାଇଁ ଭୟ କରୁଛି, କାରଣ ସୁଡ଼ଙ୍ଗ ଭିତରେ ଟେକ୍ନୋଲୋଜି ଓ ଇଣ୍ଟେଲିଜେନ୍ସି ନେଟୱାର୍କ ଦୁର୍ବଳ ହୋଇପଡ଼େ। ଇସ୍ରାଏଲ ସେନା ଏହା ଭିତରକୁ ପଶିବା ମାତ୍ରେ ଏହାକୁ ବାରୁଦ ଦ୍ୱାରା ଉଡ଼ାଇ ଦିଆଯିବାର ଆଶଙ୍କା ମଧ୍ୟ ରହିଛି। ସେହିପରି ଏହି ସୁଡ଼ଙ୍ଗରେ ଅଚାନକ ଆକ୍ରମଣ ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ହମାସ ଏହି ସୁଡ଼ଙ୍ଗକୁ ରାତାରାତି ତିଆରି କରିନାହିଁ। ଏହାକୁ ନିର୍ମାଣ କରିବାକୁ ହମାସକୁ ଲାଗିଛି 2 ବର୍ଷରୁ ଅଧିକ ସମୟ। ଇସ୍ରାଏଲର ଆକ୍ରମଣ ଯେମିତି ଏହି ସୁଡ଼ଙ୍ଗର କିଛି କ୍ଷତି ଘଟାଇ ପାରିବ ନାହିଁ, ହମାସ ସେହି ଶୈଳୀରେ ଏହାକୁ ନିର୍ମାଣ କରିଛି। ଅର୍ଥାତ୍ ଇସ୍ରାଏଲକୁ ପ୍ରବେଶ କରିବାକୁ ହମାସ ପାଇଁ ଏହି ସୁଡ଼ଙ୍ଗ ହିଁ ଏକମାତ୍ର ସୁରକ୍ଷିତ ରାସ୍ତା। ଏପରିକି ଏହି ସୁଡ଼ଙ୍ଗରେ ହମାସ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି। ଏହିଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏହି ସୁଡ଼ଙ୍ଗ ନିର୍ମାଣ କରିବା ପାଇଁ ହମାସ ପାଖରେ ଟଙ୍କା କେଉଁଠୁ ଆସିଲା? ଏହାର ଉତ୍ତର ହେଉଛି ଯେ ସହାୟତା ପାଇଁ ମିଳିଥିବା ଅର୍ଥକୁ ହମାସ ସାଧାରଣ ଲୋକଙ୍କ ତାଲିମ ଅବା ଅନ୍ୟ ଦିଗରେ ଖର୍ଚ୍ଚ କରିବା ପରିବର୍ତ୍ତେ ସୁଡ଼ଙ୍ଗ ନିର୍ମାଣ କରିବାରେ ଖର୍ଚ୍ଚ କରିଛି। କାରଣ ହମାସ ଭଲ ଭାବରେ ଜାଣିଛି ଯେ ଇସ୍ରାଏଲ ଉପରେ ଆକ୍ରମଣ କଲେ ନେତାନ୍ୟାହୁ ତାହାର ଉଚିତ ଜବାବ ଦେବେ। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପାଇଁ ଏହି କାର୍ଯ୍ୟ ଅତ୍ୟନ୍ତ କାଠିକର ପାଠ। କିନ୍ତୁ ଏହାକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଉତ୍ତମ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି। ଏହି ସୁଡ଼ଙ୍ଗକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ସ୍ପେଶାଲ ୟୁନିଟ୍ ମଧ୍ୟ ଗଠନ କରିଛି। ସୁଡ଼ଙ୍ଗ ଖୋଜିବା ଓ ଏହାକୁ ନଷ୍ଟ କରିବାରେ ଏହି ୟୁନିଟ୍ ପୁରା ମାହିର। ଇସ୍ରାଏଲ ପାଖରେ ବେଶୀ ସମୟ ନାହିଁ, କାରଣ ଦିନ ଯେତିକି ଗଡ଼ିବ ଇରାନ ସେତିକି ଭୟଙ୍କର ଆକ୍ରମଣାତ୍ମକ ହୋଇଉଠିବ। ହିଜବୁଲା ଅଧିକ ଆକ୍ରମଣ କରିବ। ଅନ୍ୟପଟେ ହମାସ ପାଖରେ ମଧ୍ୟ ସମୟ ନାହିଁ, କିନ୍ତୁ ସୁଡ଼ଙ୍ଗରେ ଲୁଚିଥିବା ଲୋକଙ୍କୁ ଏହାର ଚିନ୍ତା ନାହିଁ। କୁହାଯାଉଛି ଯେ ସୁଡ଼ଙ୍ଗ ଭିତରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଓ ପିଇବା ପାଣି ରହିଛି। Bureau report, Prism News.